ହ୍ୟାଲୋ ଷ୍ଟୁଡେଣ୍ଟ, ତ ଆଜି ଆମେ ଗୋଟେ ଇଣ୍ଟରେଷ୍ଟିଂ ଯୋଉଟାକି ଆମର ରହିଛି OTET ପିଲାଙ୍କର ଏକ୍ଜାମ୍ ଏବେ ଆସୁଛି, ଯୋଉଟାକି ରହିଛି 28ରେ ପିଲା ଏକ୍ଜାମ୍ ରହିଛି। ଆ ପାଇଁ ଆମେ ମକ୍ ଟେଷ୍ଟ ଗୋଟେ ଆଣିଛେ। କାହାର ନା ଆମର ମ୍ୟାଥମେଟିକ୍ସର 20 କ୍ୱେଶ୍ଚିନ୍ ଆମେ ଆଣିଛେ। ତମର 20+ ପେଡାଗୋଜି ଆସୁଛି, ମୁଁ ବଟ୍ କେବଳ ଆଣିଛି କଣ୍ଟେଣ୍ଟ ଆଣିଛି, ପେଡାଗୋଜି ଆଣିନି। କଣ୍ଟେଣ୍ଟ ଟପ୍ 20 କ୍ୱେଶ୍ଚିନ୍ ଆଣିଛି, ଯାହାକି ରିସେଣ୍ଟ ଆସିଥିଲା, ଏ ଯୋଉ ପୂର୍ବ OTET exam ଗଲା ସେଇ ଏକ୍ଜାମ୍ର ହିଁ କ୍ୱେଶ୍ଚିନ୍, ଯାହାକି ତମର ଗୋଟେ ବେସିକ୍ ଆଇଡିଆ ହେଇଯିବ ଆଉ କ୍ୱିକ୍ ରିଭିଜନ ବି ହେଇଯିବ କୋଉ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି। ଓକେ ପିଲାମାନେ, ତ ତାହେଲେ ଆଜି ଆମେ ଡିସ୍କସନ୍ କରିବା ଏଇ ଯୋଉ ରହିଲା ଟପ୍ 20 କ୍ୱେଶ୍ଚିନ୍ସ, ଯୋଉଟାକି ଯାହାର OTET ଅଛି ପିଲା ଆମର ପେପର 2 ମ୍ୟାଥମେଟିକ୍ସ, ତ ତାଙ୍କୁ ତ ହେଲ୍ପଫୁଲ୍ ହବ ସିଓର, ବଟ୍ ତା ସହିତ ଯେଉଁମାନେ ପ୍ରିପେୟାର କରୁଛନ୍ତି ଜୁନିୟର ଟିଚର, ଆସିଷ୍ଟାଣ୍ଟ ଟିଚର, ଆମ ପାଇଁ ବି ଆଙ୍କ ପାଇଁ ବି ଇଜି ହବ। ଦେନ୍ CTET ପିଲା, all teaching exam syllabus oriented ଯାହା ଅଛି, ତ ଏଇଟା ହେଲ୍ପଫୁଲ୍ ହବ। ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ହେଉଛି ଗୋଟେ ଭଲ ମାଧ୍ୟମ, ଯାହାକି ତମକୁ ଏକ୍ଜାମ୍ ଆଟେଣ୍ଡ କରିବା ପାଇଁ ଏଇଟା ବହୁତ ସୁବିଧା ହବ। ତ ଆକୁ ରିଭିଜନ କରିବା ଦରକାର। ତ ଆମେ ସେଇ 28 ଡେଟ୍କୁ ଟାର୍ଗେଟ ରଖିକି ପିଲେ ମକ୍ ଟେଷ୍ଟ ଆଣିବା, ଏଇଭଳିଆ ଭାବରେ ଟପ୍ 20 କ୍ୱେଶ୍ଚିନ୍ କରିବା। ସିରିଜ ଚାଲିବ ଏଇ 28 ଡେଜ୍, 28 ଜୁନ୍ 28 ପର୍ଯ୍ୟନ୍ତ, ତ ୱରିଡ୍ ହେବାର କିଛି ନାହିଁ। ଦେଖ, ଏବେ ଷ୍ଟାର୍ଟ କରିବା। ତ ପିଲା ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଗୋଟିଏ ଆୟତ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ, that means the diagonal of a rectangle. ଗୋଟେ ରେକ୍ଟାଙ୍ଗଲ କହିଛି, ମୁଁ ଏଇଠି ଷ୍ଟ୍ରକ୍ଚରଟା କରିଦଉଛି। ଇଏ rectangle, the diagonal of a rectangle, R diagonal ଏଇଟା। ଦେନ୍ କେତେ ଦେଇଦେଇଛି ନା 17 ଦେଇଦେଇଛି ପିଲେ। And the difference between the length and breadth, ତାହେଲେ ଲେନ୍ଥ କୁ ନେଇଯିବା x, breadth କୁ ନେଇଯିବା y। ତ ଆ ଭିତରେ ସେ ଡିଫରେନ୍ସ କହିଛି କେତେ ନା ଆମର 7 centimeter, that means x minus y କହିଛି 7। What is the area of the rectangle? ପିଲେ ଆମେ ଜାଣିଛେ area of the rectangle formula length into breadth, ତା ମାନେ x into y ଆମକୁ ପଚାରିଛି ପିଲେ ସେ। ତାହେଲେ x minus y ଦେଇଦେଇଛି ଇକ୍ୱାଲ ଟୁ 7, ଡାଇଗୋନାଲ ଦେଇଦେଇଛି ମାନେ କର୍ଣ୍ଣ ଦେଇଦେଇଛି 17। ତ ତାହେଲେ ଦେଖ x y find କରିବା। ତାହେଲେ ସେ ଯଦି x minus y ଦେଇଦେଇଛି 7, ଦେନ୍ ଏଇ ଯୋଉ ଡାଇଗୋନାଲଟା ରହିଛି ଆମର 17 ରହିଛି, ଏଇଟା ହଉଛି ଆମର ବ୍ରେଥ୍, ବ୍ରେଥ୍ ମାନେ y, ଏଇଟା ହଉଛି ଲେନ୍ଥ x। ତ ଆମେ ଜାଣିଛେ ପାଇଥାଗୋରସ୍ ଥିଓରମ ଅନୁସାରେ x square plus y square equal to କେତେ ହେଇଯିବ ପିଲେ ନା କର୍ଣ୍ଣର ସ୍କୋୟାର, ଯୋଉଟା କି 17 ସ୍କୋୟାର, 17 ସ୍କୋୟାର। ତାହେଲେ ଆମେ x square plus y square ପାଇଗଲେ କେତେ 289, 289 ପାଇଲେ। ତାହେଲେ x square plus y square ପାଇଯାଇଛେ 29। ତ ଆମେ ଆକୁ ଫର୍ମୁଲା ପକେଇ ପାରିବା x minus y whole square plus 2xy equal 289। ତାହେଲେ x minus y ର ଭ୍ୟାଲୁ ଜାଣିଛ 7, ଏ x square plus y square କୁ ଆମେ ଏଇ ଫର୍ମୁଲା ଲେଖିପାରିବା x minus y square plus 2xy। X minus y ର ଭ୍ୟାଲୁ 7, 7 ସ୍କୋୟାର ହେଇଗଲା 49 plus 2xy equal to 289। Then 2xy କେତେ ହେବ ପିଲାମାନେ? 289 minus 49, 2xy ହେଇଗଲା 240। ତାହେଲେ xy କେତେ ହେଇଗଲା ନା 2 ମଲ୍ଟିପ୍ଲାଏ ହେଇ, ଏଇ 2ଟା ମଲ୍ଟିପ୍ଲାଏ ହେଇକି ଅଛି, ସେଟା ଡିଭାଇଡ ହେଇଯିବ, ଏ ହେଇଯିବ 120। ତାହେଲେ xy ଆମର ଏରିଆ ହିଁ ଫାଇଣ୍ଡ କରିବାର ଥିଲା, ତାହେଲେ ଆମକୁ ମିଳିଗଲା 120।
ହେଲେ ଏଇଭଳିଆ ହିଁ କ୍ୱେଶ୍ଚିନ୍ ଆସୁଛି, ଆର ଆଉ ସର୍ଟରେ କିଛି ନାହିଁ, ତମେ ଏଇ ବେସିସ୍ରେ ହିଁ କରିବାକୁ ପଡ଼ିବ। ତ ଟିଚିଂ ଏକ୍ଜାମ ତମେ ବହୁତ ଯେତିକି ଇଜି ଭାବୁଛ, ମୁଁ କହୁନି ତ ଡିଫିକଲ୍ଟ, ବଟ୍ କ୍ୱେଶ୍ଚିନ୍ ଏଇ ଟାଇପ୍ର ହିଁ ଆସିବ, ବୁଝିହେଲା? ତମେ ଏତେ ବି କମଜୋରି ଭାବିକି ନେଇଯାଅନି ଏକ୍ଜାମକୁ। ତ ଦେଖ କ୍ୱେଶ୍ଚିନ୍ଟା, ଏଇଟା ତମକୁ ଏମିତି ସେମିତି କ୍ୱେଶ୍ଚିନ୍ ଆଣିନି, ପୂର୍ବ ବର୍ଷର କ୍ୱେଶ୍ଚିନ୍ ହିଁ ଆଣିଛି। ତ ଇଏ ସରିଲା 91 ଫାର୍ଷ୍ଟ କ୍ୱେଶ୍ଚିନ୍ ସରିଲା ଆମର। ଦେନ୍ ପିଲେ ସେକେଣ୍ଡ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି, in the trapezium ABCD, ABCD ଗୋଟେ ଟ୍ରାପିଜିୟମ ଦେଇଦେଇଛି, ଦେନ୍ AB parallel CD। ଆମେ ଜାଣିଛେ ଟ୍ରାପିଜିୟମର ଗୋଟିଏ ସାଇଡ୍ ହେଉଛି ପାରାଲାଲ ଆଉ then another side is not parallel. AB equal to 2CD, ମାନେ ଏଇ ଯୋଉ ବେସ୍ଟା CD to 2 times. Then what will be the ratio of the area of AOB? AOB ତାମାନେ ପିଲେ ଏ ଏଠି ଦେଇଛି ଗୋଟେ ଟ୍ରାପିଜିୟମ ଦେଇଦେଇଛି, ତାହେଲେ ଏଇଟା ହଉଛି AOB, ଏଇ ପାର୍ଟଟା ହଉଛି AOB ଷ୍ଟ୍ରକ୍ଚରରେ ତମେ ଦେଖିପାରୁଥିବ। ସେ କହିଛି ସେଇ AOB ର ଏରିଆ ଆଣ୍ଡ COD, COD B ଷ୍ଟ୍ରକ୍ଚରରେ ଦେଖିପାରୁଥିବ। ଏଇ ଗୋଟେ ଏଇ ପାର୍ଟଟା, ଦେନ୍ ଏଇ ପାର୍ଟଟା, ଫାର୍ଷ୍ଟ ହଉଛି ଏଇ ପାର୍ଟଟା, ସେକେଣ୍ଡ ହଉଛି ଏଇ ପାର୍ଟଟା। ସେ କହିଛି ଏଇ ଦିଟା ଆର ଏରିଆ, 1 ର ଏରିଆ ବାହାର କରିବ, 2 ର ଏରିଆ ବାହାର କରିବ, ଦେନ୍ 1 ର area of 1 triangle, area of 2 triangle ratio find କରିବାକୁ ଦେଇଛି। ଓକେ ପିଲେ ଦେଖ, ମୁଁ ଫାର୍ଷ୍ଟ କ'ଣ କରୁଛି, ଆର ସିମିଲାରିଟି ପ୍ରପର୍ଟିକୁ ଦେଖାଉଛି। ସିମିଲାରିଟି ପ୍ରପର୍ଟି କ'ଣ? ଏଠି ନାଁ ଦେଇଦଉଛି ଆକୁ ଇରେସ୍, ହଁ ଆକୁ ନେମ୍ ଦେଇଦଉଛି ଏ, ଲେଖୁଛି ଏଠି A B C, ଦେନ୍ ଏଠି ଡି ଲେଖିଦଉଛି, ମିଡିଲଟା ହଉଛି ଓ। ଏ ଷ୍ଟ୍ରକ୍ଚରଟା ମୁଁ ଆଉ ଟିକେ ଇରେସ୍ କରିଦଉଛି ବୋଲେ। ଏଗେନ୍ ମୁଁ ଭଲସେ ଡ୍ର କରୁଛି। ଏ ଏଠି ଦେଇଦଉଛି A B C and D, ଏ ଦୁଇଟାକ ହଉଛି ଡାଇଗୋନାଲ, ଏଇଟା ହଉଛି ଓ। ଏବେ କାହା କାହା ଭିତରେ ଦେଖିବା, ଆମେ ଯୋଉଟା ଆମକୁ ଦେଇଛି AOB triangle and COD triangle ଭିତରେ ଦେଖିବା, ସିମିଲାରିଟି ପ୍ରପର୍ଟିକୁ ପ୍ରୁଭ୍ କରିବାକୁ ଟ୍ରାଏ କରିବା। ହେଲେ AOB ଏଇ ଟ୍ରାଙ୍ଗେଲରେ, ଏ ଟ୍ରାଙ୍ଗେଲର ଏ ଆଙ୍ଗେଲ ମାନେ OAB equal to COD triangle OCD equal ରହିବ, ଅଲ୍ଟରନେଟିଭ ଆଙ୍ଗେଲ, ଅଲ୍ଟରନେଟିଭ ଆଙ୍ଗେଲ, କାରଣ ଏଇ ଯୋଉ DC ଆଉ AB ହଉଛି ପାରାଲାଲ। ଗଲା, ଫାର୍ଷ୍ଟ ଇକ୍ୱାଲ କରିଦେଲେ। ଦେନ୍ ସିମିଲାରଲି ପିଲେ ଏଠି ଦେଖ, ଏ ଆଙ୍ଗେଲ ଏ ଆଙ୍ଗେଲ ମାନେ CDB equal to DBA, ଇଏ ବି ହେଇଯିବ ପିଲେ ଆମର କ'ଣ ନା ଅଲ୍ଟରନେଟିଭ। ତାହେଲେ ଦିଟା ଆଙ୍ଗେଲ ଇକ୍ୱାଲ ହେଇଗଲା ମାନେ ଆମେ ତାକୁ କ'ଣ କହିପାରିବା ପିଲେ? ସିମିଲାରିଟି ହେଇଗଲା। AOB triangle similarity COD triangle। ତ ଯଦି ଆମର ଦିଟା ଟ୍ରାଙ୍ଗେଲ ସିମିଲାରିଟି ହେଇଗଲେ, ଆମର ସିମିଲାରିଟି ପ୍ରପର୍ଟି କହୁଛି, according to similarity property area of ଯୋଉ ଦିଟା ଯାକ ଟ୍ରାଙ୍ଗେଲ ସିମିଲାର ହେଇଥିବେ, area of AOB triangle divided by area of COD triangle equal to square ହେଇଯିବ, ସାଇଡ୍ ର ସ୍କୋୟାର ଅର୍ ବେସ୍ ର ସ୍କୋୟାର। ମୁଁ ଲେଖିପାରିବା AB by CD square। ତ ଆମକୁ କ୍ୱେଶ୍ଚିନ୍ ଦେଇଛି AB କୁ ଆମେ କ'ଣ ଲେଖିପାରିବା ପିଲେ? ଏଇ ଦେଖ, କ୍ୱେଶ୍ଚିନ୍ ଦେଇଛି AB କୁ ଆମେ ଲେଖିପାରିବା 2CD, then 2CD by CD।
Square. ତ CD CD cancel ହେଇଗଲା। Then 2 by 1 whole square, 2 square 4 is to 1 square 1। ଏତିକି ହେଉଛି ଆନ୍ସର। ତ ଆମେ ସାଇଡ୍ ମାନଙ୍କୁ ସ୍କୋୟାର ଲେଖିପାରିବା। ହେଲେ ଆମର କ'ଣ ହେଇଗଲା? 4:1। Okay, option number B. Next ପିଲା ଆସିଲା ନେକ୍ସଟ କ୍ୱେଶ୍ଚିନ୍। ଆମେ ଦୁଇଟା କ୍ୱେଶ୍ଚିନ୍ ଏବେ ସଲ୍ଭ କରିସାରିଲେ। ଏବେ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3। ପିଲେ, ସେ କହିଛି, in the figure LM parallel to AB, ମାନେ ଏଇ ଯୋଉ LM AB ସହିତ ପାରାଲାଲ ଅଛି। AL ଦେଇଦେଇଛି ପିଲେ, ଏଇ ପାର୍ଟଟା ଦେଇଦେଇଛି 2x, L ଦେଇଦେଇଛି x minus 3, then AC ମାନେ ଲାର୍ଜଟା ଦେଇଦେଇଛି କେତେ ନା 2x। ସେମିତି ଏଠି ସ୍ମଲ୍ ପାର୍ଟଟା ଦେଇଦେଇଛି x minus 2, large ପାର୍ଟଟା ଦେଇଦେଇଛି 2x plus 3। ତାହେଲେ ଏବେ କ'ଣ କରିବା ପିଲେ ନା ଆମର ଫର୍ମୁଲା ହେଉଛି AL by AC equal to BM, ସେମିତି small side by large side। କାରଣ ଆମେ ଜାଣିଛେ ଯଦି ଆମର ପାରାଲାଲ ହେଲା LM parallel AB, ତ ଆମେ ଏଇ ପ୍ରପର୍ଟି ପ୍ରୁଭ୍ କରିପାରିବା, ପ୍ରପର୍ଟି ପୁଟ୍ କରିପାରିବା। ନେକ୍ସଟ କ'ଣ? ଏବେ ଯାହାର ଯାହା ଜାଗାରେ ଯାହା ଭ୍ୟାଲୁ ପକାଅ। AL ହେଇଗଲା ପିଲେ x minus 3 divided by 2x equal to BM କେତେ ହେଇଗଲା? X minus 2 by 2x plus 3। ଏବେ କ୍ରସ୍ ମଲ୍ଟିପ୍ଲାଏ କର ପିଲେ। ତାହେଲେ x minus 3 2x plus 3 equal to x minus 2 2x। ଏଠି ମଲ୍ଟିପ୍ଲାଏ ଡାଇରେକ୍ଟ କରିକି ମୁଁ ଲେଖୁଛି କେତେ ହେବ, 2x square plus 3x minus 6x minus 9 equal to 2x square minus 4x ହେଇଯିବ। ତାହେଲେ ଟୁ ସାଇଡ୍ରେ 2x square 2x square cancel ହେଇଗଲା। ଇଏ 3x minus 6x ହେଇଗଲା minus 3x minus 9 equal to minus 4x। Minus 3x plus 4x equal to minus 9 ହଟେଇଲେ plus 9। 4x minus 3x ହେଇଗଲା x equal to 9। ତ x ର ଭ୍ୟାଲୁ କେତେ ହେଇଗଲା? 9। ତ ସେ ଆମକୁ ହିଁ x ର ଭ୍ୟାଲୁ ପଚାରିଥିଲା। Option number D, option number D ହେଉଛି ଆନ୍ସର 9। ଓକେ, ତ ନେକ୍ସଟ ଆସିବା ପିଲେ, କ୍ୱେଶ୍ଚନ କ'ଣ ଅଛି? X by y equal to 4 by 5 ଦେଇଦେଇଛି। X by y equal to 4 by 5, ତାହେଲେ x ର ଭ୍ୟାଲୁ 4, y ର ଭ୍ୟାଲୁ 5 ନେଇଯିବା। ନହେଲେ ସରି, ଦେଖ କେମିତି ମୁଁ ସଲ୍ଭ କରୁଛି। ଗୋଟେ ମିନିଟ୍। ଆମର y ର ଭ୍ୟାଲୁ କହିଛି ଫାଇଣ୍ଡ କରିବା। ତାହେଲେ ଏଠି ପିଲେ କ'ଣ କରିବା? X by y equal to 4 by 5 ଦେଇଛି। କ୍ରସ୍ ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ? 5x equal to 4y। ତ ତାହେଲେ ସେ y ର ଭ୍ୟାଲୁ ଫାଇଣ୍ଡ କରିବାକୁ ଦେଇଛି। ତ ଯେହେତୁ y ର ଭ୍ୟାଲୁ ଫାଇଣ୍ଡ କରିବାକୁ ଦେଇଛି, ଏଠି ଆମର y କେତେ? 4y equal to 5x ଲେଖିପାରିବା। ତାହେଲେ y equal to କେତେ ଲେଖିପାରିବା ନା 5x by 4। Okay, ନହେଲେ y ର ଭ୍ୟାଲୁ ଏଠି ଫାଇଣ୍ଡ କରନି, ଏଠି x ର ଭ୍ୟାଲୁ ଫାଇଣ୍ଡ କରିଦିଅ। ତାହେଲେ x ହେଇଗଲା କେତେ ନା 4y by 5। ଏଇ ଯୋଉ y ର ଭ୍ୟାଲୁ x ର ଭ୍ୟାଲୁ ବାହାର କଲ, ଇକ୍ୱେସନରେ ତମେ ପୁଟ୍ କରିଦବ 7x plus 6y equal to 29। ତ ମାନେ 7 into 4y by 5 plus 6y equal to 29 ହେଇଗଲା 28y by 5 plus 6y equal to 29। Next କେତେ ହେଇଯିବ ନା ଆମର 5 LCM ଗଲା, 28y plus 30y equal to 29। Cross multiply କରିଦିଅ, ଏ ଦୁଇଟାକୁ ଆଡ୍ କରିଦିଅ, 20y 30y ହେଇଯିବ ଆମର କେତେ? 58y equal to but 29 into 5 cross multiply କଲେ କେତେ ହବ ନା 29 into 5 ହେଇଗଲା 145। ନେକ୍ସଟ y ର ଭ୍ୟାଲୁ କେତେ ନା ଏ 58 ସେଟାକୁ ଡିଭାଇଡ୍ ହେଇଗଲେ ମୋର ହେଇଯିବ 2.5। ଡିଭାଇଡ୍ କରିକି ଦେଖିବ, 2.5 ହିଁ ହେବ, ଅପସନ୍ ନମ୍ବର ଏ। ତ ଇଏ ଥିଲା ପିଲେ ଫୋର୍ଥ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କୁ ଏବେ ଯିବା। ଓକେ ପିଲେ, ଦେଇଛି ଯଦି if 1.5x equal to 0.05y ହୁଏ, ତେବେ ଆମେ ଆପ୍ରୋକ୍ସିମେଟ୍ ଭ୍ୟାଲୁଟା ଫାଇଣ୍ଡ କରିବା କାହାର ନା ଆମର y minus x by y plus x ର। ତାହେଲେ ପିଲେ, ତ ମୁଁ ଏଇଠି ଲେଖୁଛି, ଆମର କେତେ ଇଏ କହିଛି, 1.5y ମାନେ 15 by 10 x ଲେଖିପାରିବା, ଦେନ୍ 5 by 100 y ଲେଖିପାରିବା। ତାହେଲେ 0 କୁ 0 କ୍ୟାନସଲ୍ ହେଇଯିବ, ଏଠି 5 1 jar 5 3 jar cancel ହେଇଯିବ, ତାହେଲେ ରହିଲା କେତେ? 3x equal to y by 10। Y ର ଭ୍ୟାଲୁ ହେଇଯିବ କେତେ? କ୍ରସ୍ ମଲ୍ଟିପ୍ଲାଏ କଲେ 10 into 3x 30x। Y ର ଭ୍ୟାଲୁ ଆମେ ପାଇଗଲେ। ତାହେଲେ ଏବେ ଏଇ ଯୋଉ ଯାହା ଦେଇଛି, ତ ସେଠି ଏବେ y ର ଭ୍ୟାଲୁ ପକେଇଦବା। Y minus x by y plus x କରିଛି, ତାହେଲେ 30x minus x by 30x plus x ହେଇଗଲା ଆମର 29x by 31x। ତାହେଲେ x x cancel ହେଇଗଲେ ରହିଲା ଆଉ 29 by 31, that means 29 is to 31। Sorry, ଆକୁ ସେ ଆମକୁ କହିଛି ଆପ୍ରୋକ୍ସିମେଟ୍ ନା, ତ ଆମେ ଆକୁ ଏଇଠି ଡିଭାଇଡ୍ କରିଦେବା 29 କୁ 31 ସହିତ। ତ 31 ଇଣ୍ଟୁ 0 ହବ, 0 29 ଆସିଗଲା, ପଏଣ୍ଟ ବସିଲେ 0 ବସିଲା। ତାହେଲେ ଇଏ କେତେ ହବ ନା ଆମର 9 9 1 jar 9 9 3 jar 27, 10 9 ଗଲେ 1, 8 7 ଗଲେ 1, ଏଠି 0 ଏଗେନ୍ ବସିବ। ସେଠି ତାହେଲେ 31 3 jar ଯିବ, 3 1 jar 3 3 3 jar 9 7, ଦେନ୍ ଆସିବ କେତେ? 1, ଏଠି 0 ଆସିବ। ତ ଏଇଠୁ ହିଁ ତମେ ଦେଖୁଥିବ 0.93 କେବଳ ଏଇ ଅପସନ୍ ନମ୍ବର ଡି ହିଁ ହେବ। ଓକେ, ତାହେଲେ ପିଲେ ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଯଦି ବି କିଏ ବୁଝିପାରୁନ, ତମେ ଏଗେନ୍ ଦେଖ, ବ୍ୟାକ୍ କରିକି ଦେଖ, ଆରାମସେ ବୁଝିପାରିବ। କୌଣସି ବି ଏଠି ସେମିତି କିଛି ହାର୍ଡ ନାହିଁ। ଆଉ ଯଦି ବି କେଉଁ ନମ୍ବର ଡିଫିକଲ୍ଟ ହେଉଛି, ମୋତେ କମେଣ୍ଟ କର, ମୁଁ ସେପାରେଟଲି ଭିଡ଼ିଓ ବି ଅପଲୋଡ଼ କରିବି। ଏଠି ଦେଖ କ'ଣ ଦେଇଛି ପିଲେ। ଏଠି ଦେଇଛି ଏଫ୍ ଅଫ୍ ଏକ୍ସ ଦେଇଦେଇଛି, ସେ କହିଛି ଇଏ ଡିଭାଇଡ୍ ଏକ୍ସ ମାଇନସ୍ 2 ସାଙ୍ଗରେ। ତ ଏକ୍ସ ମାଇନସ୍ 2 ସାଙ୍ଗରେ ଡିଭାଇଡ୍ ମାନେ x minus 2 equal to 0 ନା, ଏକ୍ସ ଜାଗାରେ 2 ପକେଇଦବ, ତାହେଲେ ଜଣା ପଡ଼ିବ ମୋ ରିମାଇଣ୍ଡର କେତେ। ଏଫ୍ ଅଫ୍ ଏକ୍ସ ଅଛି କେତେ ନା ଆମର 4x cube minus 2x square plus 5x minus 8। X ଜାଗାରେ 2 ପକେଇ ଦିଅ, କେତେ ହେଉଛି ଦେଖ, 4 2 cube minus 2 2 square plus 5 2 minus 8, 4 into 8 minus 2 into 4 plus 10 minus 8, 32 minus 8 plus 10 minus 2 ହେଲା 2। ତାହେଲେ 32 minus 20, 32 minus 8 24, 24 plus 26 ହେଲା ଆମର ଆନ୍ସର ଅପସନ୍ ନମ୍ବର ଏ। ଓକେ, ତ ମୁଁ ଭାବୁଛି ଏଇଟା ବହୁତ ଇଜି ଅଛି ପିଲେ। ନେକ୍ସଟ କ୍ୱେଶ୍ଚନ୍ ପିଲେ, ଏଇଟା ବି ତମେ ଦେଖିବ ଟଫ୍ ନାହିଁ। ତମେ ଯଦି ଏ ମେଥଡଟା ମନେ ରଖିବ, ଏଇଟା ଟ୍ରିକି କ୍ୱେଶ୍ଚିନ୍, ତା ପାଇଁ ବି ଟ୍ରିକ୍ ଅଛି। ସେ ଟ୍ରିକ୍ଟା ତମେ ଭାବିବନି ଯେ ନାଇଁ ମୁଁ ଜାଣିଛି ବୋଲି ତ ଏଇଟାକୁ ପ୍ରୁଭ୍ କଲେ ତ ବହୁତ ଟାଇମ୍ ଲାଗିଯିବ, କିନ୍ତୁ ମୁଁ ତମକୁ କହୁଛି ଆର ଫର୍ମୁଲାଟା କ'ଣ ଆପ୍ଲାଏ ହେଉଛି। ଫାର୍ଷ୍ଟ ସେ କ୍ୱେଶ୍ଚିନ୍ ଯାହା କହିଛି ସେଇ ଅନୁସାରେ ମୁଁ ଷ୍ଟ୍ରକ୍ଚର କରୁଛି ତମ ପାଖରେ। ସରି ପିଲେ, ଯଦି ତମେ ଆର ଲିଙ୍କ, ଆର ଫ୍ରି PDF ଚାହୁଁଛ, ଏବେର କ୍ଲାସ୍ ଯୋଉଟା ଆମେ ଏଇ କ୍ଲାସ୍ କରୁଛେ, ଏଇଟା ପେଡ୍ ନାହିଁ, ମୁଁ ଏଇ ଫ୍ରିରେ ପ୍ରୋଭାଇଡ଼ କରୁଛି। ତ ତମେ ଏଇ ଯେଉଁ ନମ୍ବର ଅଛି 9353575028, ତମେ ଏ ନମ୍ବରରେ ମୋତେ ମେସେଜ କରିପାରିବ, ମୁଁ ତୁମକୁ ଡାଇରେକ୍ଟ ଆର PDF send କରିଦେବି। ଓକେ, ତାହେଲେ 97। 97ରେ ଦେଖ କ'ଣ ଦେଇଛି। If a triangle ABC, ABC ଗୋଟେ ଟ୍ରାଙ୍ଗେଲ ଫାଷ୍ଟ ଦେଇଛି, ଏକ୍ସଟର୍ନାଲ ବାଇସେକ୍ଟର, ତା ମାନେ ଆର ବାହାରେ ବାଇସେକ୍ଟର କରାହେଲା। ଏ ଆଙ୍ଗେଲ, ଏ ଆଙ୍ଗେଲ ଅଛି, ତାର ବାଇସେକ୍ଟର, ଆର ଏ ବାଇସେକ୍ଟ ହେଲା A B C. B C intersect each other point O. ଏଇଟା ପଏଣ୍ଟ ହେଲା ଓ। ଏ ହେଉଛି 50 ଡିଗ୍ରୀ, ଏଇଟା ହେଉଛି, ଇଏ କେତେ ହେଇଗଲା? 50 degree. Then what is the measure of BOC? BOC ର ମେଜର କେତେ? ପିଲେ, ଡାଇରେକ୍ଟ ଫର୍ମୁଲା ହେଉଛି ୟାର BOC equal to 90 degree minus angle A by 2। ତ ଯଦି ବି ଯିଏ ୟାର ପ୍ରୁଫ୍ ଚାହୁଁଛ, ମୋତେ କହିଲେ ମୁଁ ୟାର ସେପାରେଟ୍ ଭିଡ଼ିଓ ବନେଇକି ସେଣ୍ଡ କରିଦେବି। ଏଇଟା ହେଉଛି ଟ୍ରିକ୍, ଏଇଟା ହେଉଛି ଆମର ଟ୍ରିକ୍। ଯଦି ଗୋଟେ ଟ୍ରାଙ୍ଗେଲର ଏକ୍ସଟର୍ନାଲ ବାଇସେକ୍ଟର ରହିଲା, ଦେନ୍ ସେ ଏଇ ଯୋଉ ଦେଇଦେଇଛି ଏ ଆଙ୍ଗେଲ ଆଉ ଅଦର ଟୁ ଆଙ୍ଗେଲକୁ ନେଇକି ଯୋଉ ପଏଣ୍ଟଟା ଯୋଡ଼ିଛି, ସେ ଆଙ୍ଗେଲ ପଚାରିଲା, ତ ତମେ ଡାଇରେକ୍ଟ 90 ମାଇନସ୍ ଏଇ ଆଙ୍ଗେଲର ହାଫ୍ କରିଦେବ। ତାହେଲେ 90 ମାଇନସ୍ ଆଙ୍ଗେଲ ହେଇଗଲା 50, 50 by 2, that means 90 minus 25। 90 minus 25 କେତେ ହେଇଯିବ ନା ଆମର 65, option number C. Okay, question ଦେଖିଲେ ତମେ ବୋରିଂ ହେଇଯିବ, କିନ୍ତୁ ଆର ଯେଉଁ ଟ୍ରିକ୍ ଏଠି କିଛି ବି ନାହିଁ, କୌଣସି ଜିନିଷ ନାହିଁ, ତମେ ବାସ୍ ଏଇ ଟ୍ରିକ୍ ଆପ୍ଲାଏ କରିବ। ଏଇ କ୍ୱେଶ୍ଚିନ୍ ବି ବାର ବାର ଆସୁଛି। ଏଠି ସେମିତି ଟ୍ରିକ୍ ଆପ୍ଲାଏ କରିବା। ଦେଖ, ଯୋଉ କ୍ୱେଶ୍ଚିନ୍ ଗୁଡ଼ା ଟ୍ରିକ୍ ଆପ୍ଲାଏ ହେଇପାରିବ କେମିତି କ'ଣ, ସେଇଟା ମୁଁ ତୁମକୁ କହୁଛି। ଆଉ ବାକି ଯୋଉଟା ନୁହେଁ, ନେସେସରି ନାହିଁ, ଯୋଉଟା ତୁମକୁ ପ୍ରୁଭ୍ କରିବାକୁ ପଡ଼ିବ, ତାର ମୁଁ ଟ୍ରିକ୍ କହୁନି, ବୁଝିହେଲା? ତ ଆର ବି ଏଠି ଟ୍ରିକ୍ ଆପ୍ଲାଏ ହେବ, ଆକୁ ଆମେ ସଲ୍ଭ କରିବା କିଛି ଦରକାର ନାହିଁ, ଟାଇମ୍ ବି ଯିବ, ତ ଆମେ ଟ୍ରିକ୍ କ୍ଲିକ୍ କରିଦେବା। ଦେଖ କେମିତି ପିଲେ, x plus 1 by x ହେଉଛି 7। ତ ଦେଖ, ଗୋଟେ ଆମର ଟ୍ରିକ୍ ଅଛି, ଯଦି ତୁମକୁ x plus 1 by x ଦେଇଦେଇଛି, ଯାହା ବି ଭ୍ୟାଲୁ ଦେଇଦେଇଛି, then x cube plus 1 by x cube formula ହେଇଯିବ k3 minus 3k। ତାହେଲେ ଏଠି ଆମର k ର ଭ୍ୟାଲୁ ହେଉଛି କେତେ? 7। ତାହେଲେ ପଚାରିଛି x cube minus x cube plus 1 by x cube, ତାହେଲେ ଏ କେତେ ହେଇଯିବ? X cube plus 1 by x cube equal to 7 cube minus 3 into 7। 7 cube ହେଇଯିବ 7 7 49, 343 minus 21 equal to କେତେ ହେଇଗଲା? 322 answer, 322। Okay, ତ ଆର ଯିଏ ଡିରାଇଭ୍ ବି ଚାହୁଁଛ, ମୋତେ ଯେଉଁ ନମ୍ବରର ବି ଟ୍ରିକ୍ର ଡିରାଇଭ୍ ଚାହୁଁଛ, ମୋତେ ତୁମେ ମେସେଜ୍ କଲେ ମୁଁ ତୁମକୁ ଆରାମସେ ସେପାରେଟ୍ ଭିଡ଼ିଓ ବି ଅଛି, ମୁଁ ତୁମକୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ତାହେଲେ ଦେଖିବା ଆମେ କ'ଣ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି ପିଲେ। ସେ ଦେଇଛି radius of a circle A is twice the radius of B, ତାହେଲେ B ଠୁ twice କିଏ? A। Again radius of the circle B is twice the radius, ତାହେଲେ B ଟା ପୁଣି C radius, ତ A B C ଦେଇଦେବା circle, A B C circle, ତିନିଟା ସର୍କଲ। ତାହେଲେ ଏ ସି କୁ ନେଇଗଲେ ଆମେ ସପୋଜ ଆର୍, ତ ଇଏ କହିଛି B is twice the radius C, C ଠୁ ବି ଟା ହେଉଛି ଦୁଇ ଗୁଣ, ତାହେଲେ ବି ନେଇଗଲେ କେତେ? 2R। ଏ ପୁଣି ଏ କହିଛି ବି ଠୁ ଦୁଇ ଗୁଣ ବା ଟୁ ଟ୍ୱାଇସ୍, ତାହେଲେ ଏଠି ନେଇଯିବା କ'ଣ? 2 2R। ତାହେଲେ ଇଏ ହେଇଗଲା 4R, ଇଏ ହେଇଗଲା 2R, ଇଏ ହେଇଗଲା ଆର୍। ଏବେ କ'ଣ ଦେଇଛି? Then what is the ratio of the area? ଆମେ ସର୍କଲର ଏରିଆ ଫର୍ମୁଲା ଜାଣିଛେ ପାଇ ଆର୍ ସ୍କୋୟାର, ତାହେଲେ ଏଠି ପାଇ ଆର୍ ଜାଗାରେ ଲେଖିଦେବା 4R square, ratio ଚିହ୍ନ ଦେଇଦେଲେ By 2r square pi r square। ତାହେଲେ ଏବେ ଦେଖ ପିଲେ, କେତେ ହେଉଛି ନା ପାଏ କ୍ୟାନସଲ୍ ହେଇଯିବ ତିନିଟା ଯାକର। ତାହେଲେ ଏବେ 4 ଆର୍ ସ୍କୋୟାର ହେଇଗଲା 16 r square is to 2 r square ହେଇଯିବ 4 r square is to r square। ତାହେଲେ r square, r square, r square cancel କରିଦିଅ, ଆଉ ରହିଲା କେତେ? 16 is to 4 is to 1। ତାହେଲେ ଅପସନ୍ ନମ୍ବର ସି। ଓକେ, ବହୁତ ଇଜି ପିଲେ, କିଛି ନାହିଁ, ବାସ୍ ଟିକେ ମାଇଣ୍ଡ ଲଗେଇବ, ଆନ୍ସର୍ ହେଇଯିବ। ଏବେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମର ଦେଇଛି ମିନ୍ ପ୍ରପୋର୍ସନକୁ ଦେଇକି। ତାହେଲେ ମିନ୍ ପ୍ରପୋର୍ସନ ମାନେ କ'ଣ ପିଲେ? Suppose A by B equal to B by C ଅଛି, ଏ ଦୁଇଟାକୁ ମଲ୍ଟିପ୍ଲାଏ କରିଦେବ, ବି ଇଣ୍ଟୁ ବି ହେଇଗଲା B square, A into A C ହେଇଗଲା, ତାହେଲେ ବି ହେଇଗଲା ଏ ସି ରୁଟ୍ ଓଭର। ଇଏ ହେଉଛି ଫର୍ମୁଲା କାହା ପାଇଁ ନା ଆମର ମିନ୍ ପ୍ରପୋର୍ସନ ପାଇଁ। ତାହେଲେ ସେ ଆମକୁ ସେଇ ମିନ୍ ପ୍ରପୋର୍ସନ ହିଁ କହିଛି, ତ ତାହେଲେ ଆମେ କ'ଣ ନେଇଯିବା? ଆମକୁ ଦୁଇଟା ପଏଣ୍ଟ ଦେଇଦେଇଛି, ତାମାନେ ଏଇଟାକୁ ଏ ଭାବିଦିଅ, ଏଇଟାକୁ ସି ଭାବିଦିଅ। ଏବେ ବି ଜାଗାରେ ଫର୍ମୁଲା ପକେଇଦେବା, B equal to A cube plus B cube by A minus B into A square minus B square by A square minus AB plus B square। ତାହେଲେ ଏବେ ଦେଖ, ଏଠି ମୁଁ କ'ଣ କରିବି? A cube plus B cube formula put କରିଦେବି। କ'ଣ ହେଇଯିବ ନା ଆମର A plus B whole into A square minus AB plus B square by A minus B into A square minus B square। କ'ଣ କରିବି? A plus B whole into A minus B divided by ଏ ଯାହା ଅଛି ସେୟା ଲେଖିଦେବି। ତାହେଲେ ଏ ସ୍କୋୟାର ମାଇନସ୍ ବି ଏଇଟା କ୍ୟାନସଲ୍ ହେଇଯିବ, A minus B minus B cancel ହେଇଯିବ। ତାହେଲେ ଉପରେ କେତେ ରହିଲା? A plus B into A plus B, that means A plus B whole square, square root। ତାହେଲେ କେତେ ହେଇଯିବ? ଏ ପ୍ଲସ୍ ବି। ଆନ୍ସର୍ ହେଇଗଲା କେତେ? A plus B, option number B। Okay, ଏବେ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି x plus 1 by x। ପିଲେ, ମୁଁ ତୁମକୁ କହିଥିଲି ପୂର୍ବରୁ ଯାଇଥିଲା, ଦେଖ ଏ ଆଲଜେବ୍ରିକ୍ର କେତେ ଟ୍ରିକ୍ ଦେଉଛି, ତାର ମୁଁ ଗୋଟେ ସର୍ଟ ଭିଡ଼ିଓ ଅପଲୋଡ଼ କରିଦେଉଛି। ଯେତିକ ବି ଟ୍ରିକ୍ ରହିଛି ତୁମ ସେ ଟ୍ରିକ୍ ତୁମେ ଦେଖିପାରିବ, ରିଭିଜନ୍ କରିପାରିବ। ଏଥିର କ୍ୱେଶ୍ଚିନ୍ ଆଲଜେବ୍ରାର ସିଓର ଆସୁଛି, ହେଲା। ତ ଆର ବି ପିଲେ ତୁମେ ଟ୍ରିକ୍ ମୁଁ ଏଠି ଗୋଟେ କହିଦେଉଛି। ଇଏ x plus 1 by x ଦେଇଦେଇଛି 7। ତ ଦେଖ, ମୁଁ ଏଠି କହୁଛି x plus 1 by x କହିଦେଇଛି 7, ଏ ବୋଥର ସ୍କୋୟାର ନେଇଗଲି। ତାହେଲେ ଏଠି ଆମେ କ'ଣ ଲେଖିପାରିବା? ଦେଖ ପିଲେ, a plus b whole ସ୍କୋୟାରକୁ ଆମେ ଲେଖିପାରିବା a minus b whole square plus 4ab। କ'ଣ ପାଇଁ ନା a square plus b square minus 2ab minus 2a plus 4ab ହେଇଯିବ 2ab, a plus Veer whole square, ଏମିତି ଲେଖିପାରିବା। ତ ପିଲେ, ଏଠି ବି ସେମିତି x minus 1 by x whole square plus 4 into x into 1 by x equal to ଏଠି 49 ହେଇଗଲା। X x cancel ହେଇଗଲେ x minus 1 by x whole square equal to 49, ଏଠି ପ୍ଲସ୍ 4 ରହିଲା, ଇକ୍ୱାଲ୍ ଟୁ 49। ଓକେ, ତାହେଲେ x minus 1 by x ଏଠି କେତେ ବାହାରି ପଡ଼ିଲା? X minus 1 by x, 49 minus 4 ହେଇଯିବ 45, ସ୍କୋୟାରଟା ରୁଟ୍ ଓଭର ହେଇଯିବ। ଏ କେତେ ହେଇଯିବ ନା ଆମର 3 ରୁଟ୍ 5। ତ ତୁମର x minus 1 by x first ବାହାରି ପଡ଼ିଲା କେତେ ନା 3 ରୁଟ୍ 5। ତାହେଲେ ଏବେ ଏଇଠି ହିଁ ଟ୍ରିକ୍ ଆପ୍ଲାଏ ହେବ, କାରଣ ତୁମର x plus 1 by x ପାଇଁ ଟ୍ରିକ୍ ନାହିଁ। ଯଦି x minus 1 by x ଥିବ ତାହେଲେ ଟ୍ରିକ୍ ଅଛି, ତୁମେ x cube minus 1 by x କ୍ୟୁବ୍ର trick. ତାହେଲେ ଏବେ x cube minus 1 by x କ୍ୟୁବ୍ର formula put କରିପାରିବ। କ'ଣ ହେବ ଫର୍ମୁଲା ନା a cube plus 3a, ମାନେ ଏ ହେଉଛି ଏଠି 3 ରୁଟ୍ 5, 3 root 5 whole cube plus 3, ଏ ଜାଗାରେ 3 ରୁଟ୍ 5। ତ ଏବେ କେତେ ହେଲା ଦେଖ ପିଲେ। 3ର କ୍ୟୁବ୍ ହେଇଗଲା 27, ରୁଟ୍ 5ର ହେଇଗଲା କେତେ ଆମର ନା ରୁଟ୍ 5 ଇଣ୍ଟୁ ରୁଟ୍ 5 ହେଇଯିବ 5, ଆଉ ଗୋଟେ ରୁଟ୍ 5 ରହିବ। ରୁଟ୍ 5କୁ ତିନିଟା ମଲ୍ଟିପ୍ଲାଏ ହେଲେ ଦୁଇଟା ରୁଟ୍ 5 ଗୋଟେ ହେଇଯିବ, ଦେନ୍ ଆଉ ରୁଟ୍ 5 ରହିଲା, ପ୍ଲସ୍ ହେଇଗଲା 9 ରୁଟ୍ 5। ତାହେଲେ ହେଇଯିବ 27 into 5, 135 root 5 plus 9 root 5 ହେଲା 144 root 5। ଏତିକି ହେଇଗଲା ଆନ୍ସର୍। ଓକେ, ତାହେଲେ ମୁଁ କ'ଣ ପାଇଁ ଏଇଟା first x plus 1 by ଏକ୍ସର ଭ୍ୟାଲୁ ଅଛି, x minus 1 by x ବାହାର କଲି। କ'ଣ ପାଇଁ ବାହାର କଲି ନା ଆମର ଟ୍ରିକ୍ ଅଛି x cube minus 1 by x କ୍ୟୁବ୍ର କ'ଣ ଅଛି ନା a cube plus 3। Okay, ତ ଏଠି 90% ପିଲା ଏଇ କ୍ୱେଶ୍ଚିନ୍ଟା ଛାଡ଼ନ୍ତି। ତମେ ତାହେଲେ ମେଥଡ଼ଟା ଦେଖିବ। ମୁଁ କହିଛି ଯଦି ଆର ବି ଆଲଜେବ୍ରିକ୍ ମୁଁ ନେକ୍ସଟରେ ଏଇତିକି ଦିନ ତ ମାରାଥନ୍ କଣ୍ଟିନ୍ୟୁ ଚାଲିବ, ଏଇଟାର ମୁଁ ତୁମର କ'ଣ ସଲ୍ଭ କରିଦେବି ନା ଦେଇଦେବି ତୁମର ଯାହା ସବୁ ଟ୍ରିକ୍ ଅଛି। ଏ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ତ ସେ ଦେଇଛି, ଏଇଟା ବି ସେମିତି ପିଲେ ଟ୍ରିକ୍ ଆପ୍ଲାଏ କରିକି କରିବ, ଯେଉଁଟାକି ତୁମକୁ ଇଜି ହେବ। A sum of money invested at simple interest triple itself in 19 years. ତାମାନେ ତମେ କିଛି ପଇସା ଇନଭେଷ୍ଟ କରିଛ, 19 ଇୟର୍ସ ପରେ କ'ଣ ହେଇଯାଉଛି? ସେଇଟା ଟ୍ରିପଲ୍ ହେଇଯାଉଛି। ମାନେ ତମେ ସପୋଜ 5 ଟଙ୍କା ମୋତେ ଦେଇଛ, 19 ବର୍ଷ ପରେ ମୁଁ ତୁମକୁ ସେଇଟା କ'ଣ ଦେବି? 3 ଟାଇମ୍ସ ଦେବି, ମାନେ 15 ଦେବି, 5 ଇଣ୍ଟୁ 3। ତାହେଲେ ତୁମର ପ୍ରଫିଟ୍ କେତେ ହେବ ନା 5 ଟଙ୍କା ଦେଇଥିଲ, 15 ଦେଲି, ତାହେଲେ 15 ମାଇନସ୍ 5, 10 ଟଙ୍କା ପ୍ରଫିଟ୍ ଲାଭ ହେବ। ତ ସେଇଭଳିକା ଟ୍ରିପଲ୍ ହେଇଗଲା ମାନେ ମୁଁ ତାକୁ ନେଇଗଲି ମନେକର 3P। ତମକୁ ଦେଇଥିଲି ମୁଁ କେତେ ନା ପି ଦେଇଥିଲି, ତ ପି ମୋତେ ଦେଇଥିଲ, ମୁଁ ତମକୁ 3P ଦେଲି, ତାହେଲେ ତମର ପ୍ରଫିଟ୍ କେତେ ହେଲା ନା 3P ଦେଲି, ପି ଆଣିଥିଲି ସୁଧକୁ, ତାହେଲେ ଏବେ 2P ତମର ପ୍ରଫିଟ୍ ହେଲା। ତାହେଲେ ସେ କହିଛି ଇନ୍ ହାଉ ମେନି ଇୟର୍ସ, ତାହେଲେ କେତେ ବର୍ଷ ରଖିଲେ 11 ଟାଇମ୍ସ ହେବ। ଇଏ 2 ଟାଇମ୍ସ ହେଲା, ସେ 11 ଟାଇମ୍ସ କହିଛି। 11 ଟାଇମ୍ସ ମାନେ 11 ପି, ପି ନେଇକି 11 ପି ହେବ, ୱିଥ୍ କେତେ ନା ପ୍ରଫିଟ୍ ହେବ 10 ପି। ତାହେଲେ ଆ ପାଇଁ ଏଇଭଳିଆ କ୍ୱେଶ୍ଚିନ୍ ପାଇଁ ପିଲା ଆମର ଟୋଟାଲ ସର୍ଟ ଟ୍ରିକ୍ ହେଉଛି ଅର୍ ଫର୍ମୁଲା ହେଉଛି ନା ଇଣ୍ଟରେଷ୍ଟ ମାନେ ଫାଷ୍ଟର ଇଣ୍ଟରେଷ୍ଟ ବାଇ T1 ଦେଇଦେଇଛି ନା ଗୋଟେ ଥର interest, then I2 by T2, ମାନେ ଇଣ୍ଟରେଷ୍ଟ 2 ବାଇ T2। ତାହେଲେ ଇଣ୍ଟରେଷ୍ଟ ଏଠି କେତେ ଦେଇଦେଲା ନା 2P ହେଲା ବାଇ 19 ଇକ୍ୱାଲ୍ ଟୁ ଏଠି କେତେ ହେଲା 10P Bai ଆମେ T2 ପଚାରିଛି ନା କେତେ ବର୍ଷ ବୋଲି, ତ T1 T2 ହେଉଛି ଏଠି ଆମର ଏଇଟା ହେଉଛି ଟାଇମ୍। ତାହେଲେ 10P X ନେଇଗଲେ, ତ P କୁ P ଏଠି କ୍ୟାନସଲ୍ ହେଇଗଲା, 2 ଏଠି 1 ରହିଲା, ଏଠି 2 10 ହେଇଗଲେ 5 ରହିଗଲା। ତାହେଲେ ଇଏ ଏବେ କେତେ ରହିଲା 1 by 19 equal to 5 by x। Cross multiply କରିଦେଲେ ହେଇଗଲା କେତେ 19 ଇଣ୍ଟୁ 5 95। ତାହେଲେ ଆନ୍ସର ହେଇଗଲା 95। ଏବେ ଦେଖିବା ପିଲେ 180, ଏଇଟା ବି ଦେଖିବେ ଏମିତି ଟ୍ରିକ୍ରେ ୟୁଜ୍ ହେଉଛି। The cost price of 20 oranges, cost price of ମାନେ into 20 oranges is same, same କହିଲା ବୋଲି ଏମିତି ଲେଖୁଛି, equal to selling price of 16। ତାମାନେ ସେ କହିଛି 20ଟା କମଳା ତୁମେ କିଣିକି ଆଣିଲ, ତାର କଷ୍ଟ ପ୍ରାଇସ୍ ଯେତିକି, ଯଦି 16ଟା କମଳା ବିକିଦେଲ ତୁମକୁ ସେଲିଂ ପ୍ରାଇସ୍ ସେତିକି ମିଳେ। ମାନେ ସପୋଜ ମୁଁ ବର୍ତ୍ତମାନ ବିକ୍ରି କରୁଛି, କ'ଣ ବିକ୍ରି କରୁଛି ନା ଗୋଟେ ଦୋକାନରେ କମଳାଟେ ବିକ୍ରି କରୁଛି। ଓକେ, ତ ମୁଁ କ'ଣ କଲି? ମୁଁ ଯେହେତୁ ବିକ୍ରି କରୁଛି, ଦୋକାନଟେ ଦେଇଛି, ତ ମୋର ମେନ୍ ଏମ୍ ରହୁଛି କିଛି ପ୍ରଫିଟ୍ ମୁଁ ପାଇବି। ପ୍ରଫିଟ୍ ନ ପାଇଲେ ମୋର କ'ଣ ଲାଭ? ମୁଁ କ'ଣ ପାଇଁ ଏ କାମ କରିବି? ତାହେଲେ ମୁଁ ଯଦି ବଜାରକୁ ଗଲି, ମୁଁ 20 ଟଙ୍କାର ଆଣିଲି, 20 ଟଙ୍କାରେ ଆଣିଲି କମଳା, ତାକୁ ମୁଁ 20ଟା କମଳାରେ ଯେତିକି ଟଙ୍କାରେ ଆଣିଲି, 16 ଟଙ୍କା, 16ଟା କମଳା ବିକିଲା ବେଳକୁ ସେତିକି ଟଙ୍କା ମୁଁ ପାଇଗଲି। ତାମାନେ ଆଉ ପ୍ରଫିଟ୍ ହେବ ଚାରିଟା। ତାହେଲେ ଆମେ ତାର ସେଇ ପରସେଣ୍ଟେଜଟା ବାହାର କରିବା। ତାହେଲେ ଏଠି CP କଷ୍ଟ ପ୍ରାଇସ୍ ହେଇଗଲା, ଏଇଟା ଆସିକି ଡିଭାଇଡ଼ ହେଇଯିବ ଏଠି 16 ଇକ୍ୱାଲ୍ ଟୁ SP ହେଇଯିବ 20। ତାହେଲେ ଏଇ SP ହେଉଛି 20, ଏଠି ହେଉଛି SP 20 ଆଉ CP ହେଉଛି 16। ତାହେଲେ ସେଲିଂ ହେଉଛି 20, 20ରେ ହେଉଛି ମାନେ କଷ୍ଟ ପ୍ରାଇସ୍ ଯଦି 16 ଆଉ ସେଲିଂ ପ୍ରାଇସ୍ ଗ୍ରେଟର ହେଇଗଲା, ସେଲିଂ ପ୍ରାଇସ୍ଟା ଗ୍ରେଟର ଅଛି ମାନେ ପ୍ରଫିଟ୍ ଅଛି। ତାହେଲେ ପ୍ରଫିଟ୍ କେମିତି ବାହାର କରିବ ନା selling price minus cost price। Selling price minus cost price ହେଇଗଲା କେତେ? 4। ତାହେଲେ 4 ହେଇଗଲେ ଆମେ ପ୍ରଫିଟ୍ର ପରସେଣ୍ଟେଜ କେମିତି ବାହାର କରିବା ନା profit cost price into 100। ମାନେ ପ୍ରଫିଟ୍ ହେଇଗଲା 4 ବାଇ କଷ୍ଟ ପ୍ରାଇସ୍ ହେଇଗଲା କେତେ? 16 ଇଣ୍ଟୁ 100। 4 1 jar, 4 4 jar, 4 25। କେତେ ହେଇଗଲା ନା ଆମର 25%। ବହୁତ ଗୁଡ଼ିଏ ଏକ୍ଜାମରେ ଏ କ୍ୱେଶ୍ଚିନ୍ ଆସିଛି। ପିଲା, ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କହିଛି the area of a square field। ଗୋଟେ ସ୍କୋୟାର ଫିଲ୍ଡ ଏଠି ଅଛି, ଆର ଏରିଆ ହେଉଛି କେତେ? 150 square meter। If the length of its side double, ତ ଇଏ ଏ ଅଛି, ଆମେ ୟାକୁ ଡବଲ କରିଦେଲେ 2a ହେଇଯିବ। What will be the area? Area ତାହେଲେ କ'ଣ ଚେଞ୍ଜ ହେବ? ପିଲେ, ଯେତେବେଳେ ଏରିଆଟା ଆମର ଏ ନେଇଗଲେ, ତାର ଏରିଆ ଥିଲା କେତେ? 150। ଓକେ, ତାହେଲେ ମୁଁ ଏବେ ତାକୁ କ'ଣ କରିବି ନା ଡବଲ କରିବି। ଡବଲ କରିବି ମାନେ କେତେ? 2a କରିବି। 2a ର ଏରିଆ ଫର୍ମୁଲା କେତେ? 2a into 2a ମାନେ 2a square. କେତେ ହେଲା? 4a square. ତ ଏ ସ୍କୋୟାର ଭ୍ୟାଲୁ ମୋତେ ଜଣା ଅଛି 150। ତାହେଲେ ଏ କେତେ ହେଇଗଲା? 600। ତାହେଲେ ମୋର ଏରିଆ କ'ଣ ହେଇଯିବ? 600, option number C। Okay, ଏଇଟା ପିଲେ ବଢ଼ିଆ କ୍ୱେଶ୍ଚିନ୍ ଦେଇଛି। ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ମାନେ ହିଁ ତ ଭଲ ହିଁ କ୍ୱେଶ୍ଚିନ୍ ପାଇବ, ହଁ କି ନାହିଁ? ଟ୍ରିକି କ୍ୱେଶ୍ଚିନ୍ ପାଇବ। ତ ଏଠି ବି ସେମିତି। In the given figure AB parallel DE। ତାମାନେ ଏଇ ଯେଉଁ AB, ମୁଁ ଏଠି ଟିକେ ପିଲେ ଏଇ ଷ୍ଟ୍ରକ୍ଚରରେ ହେଇଯିବ, ତେଣୁ ମୁଁ ଏଇ ଷ୍ଟ୍ରକ୍ଚରଟାକୁ ଟିକେ ଗୋଟେ ଲାର୍ଜ ସେପ୍ର କରିଦେଉଛି। ସରି ସରି, ଟ୍ରାଏ କର ଏଥିରେ ବୁଝିବ ବୋଲି। ହଁ, ତ ତାହେଲେ ଏ କହିଛି ଏ ଯେଉଁ ଏଇଟା ପାରାଲାଲ ଟୁ ଏଇଟା BCD। BCD ମତଲବ ଏଇ ଆଙ୍ଗେଲଟା କହିଦେଇଛି 40 degree। What is the degree of x plus y? X ର ଆଙ୍ଗେଲ ଆଉ y ର ଆଙ୍ଗେଲ ମିଶିକି କେତେ? ଏଠି ଗୋଟେ ଦେଇଛି, ଏଠି ଗୋଟେ ଦେଇଛି, ଏଠି ଗୋଟେ ଦେଇଛି। ତ ପିଲେ, ମୁଁ କହିବାକୁ ଚାହୁଁଛି କି ଏଇଟା ହେଉଛି ପାରାଲାଲ, ଏଇଟା ହେଉଛି ପାରାଲାଲ। ତାହେଲେ ଇଏ ଯଦି 40 ଡିଗ୍ରୀ ହେଲା, ଇଏ ବି 40 ହେବ ପିଲେ। କ'ଣ ପାଇଁ ନା ଇଏ ପାରାଲାଲ, ଇଏ କ'ଣ ଅଲ୍ଟରନେଟ୍, ସରି, ଆମର କରେସ୍ପଣ୍ଡିଂ ଆଙ୍ଗେଲ। ତ ଏଇଟା 40 ମାନେ ଇଏ ବି ହେବ 40 ଡିଗ୍ରୀ। ତାହେଲେ ପିଲେ, ଏ ଗୋଟେ ଆଙ୍ଗେଲ, ଇଏ ଯଦି ହେଇଗଲା 40, ଇଏ ହେଇଯିବ 180ରୁ ମାଇନସ୍ କରିଦେଲେ, ତାହେଲେ ଏଇ ପାର୍ଟଟା ହେଇଯିବ ତମର କେତେ ନା 140। ଇଏ ଯଦି ଦେଖ ପିଲେ, ଏଇଠି ଏଇ ଟାଇପ୍ର ଅଛି ଟ୍ରାଙ୍ଗେଲ, ଇଏ ଯଦି ହେଇଗଲା 40 ଡିଗ୍ରୀ ଆଉ ଏ ଆଙ୍ଗେଲ ହେଇଗଲା ତମର କେତେ 140 ଡିଗ୍ରୀ। ତାହେଲେ ଅବଭିୟସଲି ଏଟା କ'ଣ ହେଇଯିବ? ଏଇ ଯେଉଁ 140 40 ମିଶେଇଲେ ତାହେଲେ ହେଇଗଲା 180। ତାହେଲେ ୱାଇର ଭ୍ୟାଲୁ ପାଇଗଲ 180 ପ୍ଲସ୍ ଏକ୍ସର ଭ୍ୟାଲୁ କ'ଣ? ଯଦି ଦେଖ, ଏଇଟା ହେଉଛି ଅଲ୍ଟରନେଟିଭ୍ ଆଙ୍ଗେଲ। ଏଇଟା ଏବେ 40 ତମେ ଦେଖିଦେଲ ତ, ତାହେଲେ ଏଇଟା ହେଇଗଲା 40। ତାହେଲେ ଏ ଆଙ୍ଗେଲଟା ହେଇଯିବ ସେଇ 40, ଅଲ୍ଟରନେଟିଭ୍ ଆଙ୍ଗେଲ। ତାହେଲେ ଏକ୍ସର ଭ୍ୟାଲୁ ପାଇଗଲ ତମେ 40। ତାହେଲେ ଇଏ ହେଇଗଲା କେତେ? 220 ଡିଗ୍ରୀ। ତ ଯଦି ବି ତମେ ଦେଖିପାରୁନ, ପୁଣି ବ୍ୟାକ୍ କରିକି ଦେଖ। ଏବେ ନେକ୍ସଟ ଦେଖିବା କ୍ୱେଶ୍ଚିନ୍। ସେ କ'ଣ ଦେଇଛି ନା in triangle ABC, ABC ଟ୍ରାଙ୍ଗେଲରେ angle A 50 degree ଦେଇଦେଇଛି। ମୁଁ ଯେମିତି ସେ ଦେଇଛି ସେଇ ଅନୁସାରେ ପିଲେ ମୁଁ ଆଗେ ଷ୍ଟ୍ରକ୍ଚର କରୁଛି, ଦେନ୍ ଆକୁ ବି କ'ଣ ନେଇକି ଟ୍ରିକ୍ ଆପ୍ଲାଏ ହେବ ମୁଁ ତୁମକୁ କହିବି। ଗୋଟେ ମିନିଟ୍ ପିଲେ, ଚାର୍ଜ ବସେଇ। ପିଲେ ଦେଖ, ଏବେ 115 କ୍ୱେଶ୍ଚିନ୍ଟା କେମିତି କରିବା। ତ ଦେଖ, ସେ ଯେମିତି କହିଛି ମୁଁ ସେଇ ଅନୁସାରେ ଫାଷ୍ଟ କ'ଣ କରୁଛି ନା ଆମର ଷ୍ଟ୍ରକ୍ଚରଟା କରୁଛି, ଦେନ୍ ତାକୁ ଚାହିଁକି ଆମର କ'ଣ ଆପ୍ଲାଏ ହେବ ଟ୍ରିକ୍ ମୁଁ ତୁମକୁ କହିବି। ସେ ଦେଇଛି ଫାଷ୍ଟ ପିଲେ ଟ୍ରାଙ୍ଗେଲ୍, ତ ଆମେ ଟ୍ରାଙ୍ଗେଲ୍ ଡ୍ର କରିଦେବା। ଟ୍ରାଙ୍ଗେଲ୍ ଡ୍ର କରିଦେଲେ, ତାକୁ ନାଁ ଦେଇଦେଲେ ଏ ବି ସି। ସେ କହିଛି ଏ ହେଉଛି 50 ଡିଗ୍ରୀ, ତ ଏଇଟା ହେଉଛି 50 degree and BC extended। ତ ଆକୁ ଆମେ କ'ଣ କରିବା? ଏକ୍ସଟେଣ୍ଡେଡ୍ କରିବା ଅପ୍ ଟୁ ଡି। ଡି ପର୍ଯ୍ୟନ୍ତ। ନେକ୍ସଟ କ'ଣ କହିଛି? If the internal bisector AB ମାନେ ଏ ଆଙ୍ଗେଲଟା ବାଇସେକ୍ଟ କଲା, then ACD bisect, ACD means ଏ ଆଙ୍ଗେଲଟା ଇଏ ବାଇସେକ୍ଟ କଲା ପଏଣ୍ଟ ଇ, ଇ ପଏଣ୍ଟରେ, ତାହେଲେ ସେ କହିଛି then what will be the measure of E? ଏ ଆଙ୍ଗେଲଟା କେତେ ବାଇସେକ୍ଟ। ଓକେ, ସେଠି ବି ସେମିତି ଯେଉଁ କହିଥିଲି ଗୋଟେ ବାଇସେକ୍ଟକୁ ନେଇକି, ତାହେଲେ ଏଇଟାର ଫର୍ମୁଲା ହେବ ଯେଉଁ ଆଙ୍ଗେଲ ଏଇଟାର ଫର୍ମୁଲା ପାଇଁ ହାଫ୍ ଏ। ସେଇଟା ହେଇଥିଲା ତଳକୁ ତଳକୁ ଆସିଥିଲା ବୋଲି, ଏଇ ଟାଇପ୍ର ତଳକୁ ଆସିଥିଲା ବୋଲି ସେଠି ମାଇନସ୍ ହେଇଥିଲା, ବୁଝିହେଲା? ଏଠି ଏବେ କ'ଣ ହେଇଗଲା? ହାଫ୍ ଏ। ତାହେଲେ ହାଫ୍ ଇଣ୍ଟୁ 50 ହେଇଗଲା କେତେ? 25 ଡିଗ୍ରୀ। ତ ଆନ୍ସର ହେଉଛି ଅପସନ୍ ନମ୍ବର ଏ। ଓକେ, ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ପିଲେ, ଇଏ ବି ଆମର ବଢ଼ିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ। ଦେଖିବା କ'ଣ ଅଛି, କେମିତି ଆକୁ ସଲ୍ଭ କରିବା। ଗୋଟିଏ ଆମର a sphere, a cylinder, sphere କଥା ଦେଇଛି, ସିଲିଣ୍ଡର କଥା ଦେଇଛି, କୋନ୍ କଥା ଦେଇଛି, ସେମ୍ ଡାଇମିଟର।
ଡାଇମିଟର ସେମ୍ ମାନେ ରାଡ଼ିୟସ୍ ସେମ୍ ହେଇଗଲା 2r। The height of the cylinder and also cone. Cylinder ଆଉ କୋନ୍ର ହାଇଟ୍ ଦେଇଦେଇଛି। ସ୍ପିୟରର କିଛି ହାଇଟ୍ ଦରକାର କି? ତ ଏଇଟା ହେଇଗଲା ସ୍ପିୟର, ଏଇଟା ହେଇଗଲା ଆମର ସିଲିଣ୍ଡର, ଏଇଟା ହେଇଗଲା ଆମର କୋନ୍, ଟୋପି। ତ ଆମ ସ୍ପିୟରର କିଛି ହାଇଟ୍ ଦରକାର ନାହିଁ, ତ ସେ ହାଇଟ୍ ଯାହାର ଦରକାର ତା ଦେଇଦେଇଛି। ଏଚ୍ ଇକ୍ୱାଲ୍ ଟୁ ଦେଇଦେଲା ଆମର 2r। 2r ନେଇଯିବା ହାଇଟ୍ଟା। The height of the cylinder and also the cone are equal to the diameter. କ'ଣ ପାଇଁ 2r ଗଲା ନା ଡାଇମିଟର ସହିତ ଇକ୍ୱାଲ୍ କହିଛି ସେ, ସ୍ପିୟରର ଡାଇମିଟର ସହିତ। ସ୍ପିୟରର କ'ଣ ସମସ୍ତଙ୍କର ତ equal. Okay, what is the ratio of the volume? ତାହେଲେ ଫାଷ୍ଟ ଆମ ମାଇଣ୍ଡରେ ଆସିବ ଭଲ୍ୟୁମ୍ କାହାର, ତାର ରେସିଓ ବାହାର କରିବା। ଭଲ୍ୟୁମ୍ ଅଫ୍ ସ୍ପିୟର, ସ୍ପିୟରର ଭଲ୍ୟୁମ୍ ହେଉଛି କେତେ? 4/3 pi r cube. Then ସିଲିଣ୍ଡରର କେତେ ନା ଆମର ପାଇ ଆର୍ ସ୍କୋୟାର ଏଚ୍। କୋନ୍ର କେତେ ନା 1/3 pi r square h। ଏଟା 1। ଏବେ ତାହେଲେ ଆମେ ଆର ରେସିଓ ଫାଇଣ୍ଡ କରିବା। ଯାହାର ଯାହାର କହିଛି what is the ratio, serially ଆମେ ସ୍ପିୟର ଫାଷ୍ଟ ନେବା, ସିଲିଣ୍ଡର ଫାଷ୍ଟ ନେବା, କୋନ୍ ଫାଷ୍ଟ ନେବା, ହେଲେ ଭୁଲ ଭାଲ ହେଇଯିବ। ତ ଏଇଠି ଇଏ ଏବେ ଏଚ୍ ଅଛି, ଏଟାକୁ ଆମେ କ'ଣ କରିବା? ପାଇ ଆର୍ ସ୍କୋୟାର ଏଚ୍ ଜାଗାରେ 2r ପକେଇଦେବା, କାରଣ ଇଏ ହାଇଟ୍ଟା ଡାଇମିଟର ସହିତ ଇକ୍ୱାଲ୍ ନା, 2r ହେଇଗଲେ ଇଣ୍ଟୁ 2r ନେଇଯିବା। ତ ମୁଁ ଲେଖିଲା ବେଳେ ଏଇନେ ମଲ୍ଟିପ୍ଲାଏ କରିକି ଲେଖିବି କେତେ? 2 ପାଇ ଆର୍ କ୍ୟୁବ୍। ଓକେ, ତାହେଲେ ଏବେ ଦେଖ ଆର ରେସିଓ ମୁଁ ବାହାର କରୁଛି। 4/3 pi r cube is to pi r square h is to 1/3 pi r square. ତାହେଲେ ଏବେ ଦେଖ କ୍ୟାନସଲ୍ କରିବା କ'ଣ ହେଉଛି। ସରି ପିଲେ, ଏ ଯେଉଁ ଏଠି ବି 1/3 pi r square h ଯିବ ଆର ଭଲ୍ୟୁମ୍, ତ ତାହେଲେ 1/3 pi r square h ହେଇଯିବ 2r। ତାହେଲେ ଏଠି ବି 2/3 ପାଇ ଆର୍ କ୍ୟୁ ଯିବ। ତାହେଲେ ଏଠି ଏଇ ଯେଉଁ ମୁଁ ଏଇଠି ସ୍କୋୟାରଟା ଦେଇଛି, ଏଠି କ୍ୟୁ ହେଇଯିବ, ଦେନ୍ ଏଠି 2 ହେଇଯିବ। ଏଠି ଏଚ୍ ନାହିଁ, ଏଠି ମୁଁ ବାହାର କଲି କେତେ? 2 ପାଇ ଆର୍ କ୍ୟୁ, ତ ଏଠି 2 ପାଇ ଆର୍ କ୍ୟୁ ହେଇଯିବ। ତାହେଲେ ପାଇକୁ ପାଇ କ୍ୟାନସଲ୍ ହେଲା, ପାଇ କ୍ୟାନସଲ୍ ହେଲା, r cube r cube r cube cancel ହେଇଗଲା। ତାହେଲେ ଏ ରହିଲା କେତେ? 4/3 is to 2 is to 2/3। ଏଠି 1 ନାହିଁ ପିଲେ, ଏଠି 2 ଅଛି ଉପରେ। ଓକେ, 2/3। ଏବେ ତଳେ ସବୁଠି 3 ଡିଭାଇଡ୍ ହେଇକି ରହିଲା ଦୁଇଟା ଆଗରେ, ମୁଁ କ'ଣ କଲି? 3 ସବୁଥିରେ ମଲ୍ଟିପ୍ଲାଏ କରିଦେଲି। ତାହେଲେ 4/3 into 3 is to 2 into 3 is to 2/3 into 3। ତାହେଲେ 3 3 କ୍ୟାନସଲ୍ ହେଇଗଲା, ଏଠି 3 3 କ୍ୟାନସଲ୍ ହେଇଗଲା, ରହିଲା କେତେ? 4 is to 6 is to 2। ତ ଏଠୁ ଏବେ 2 ସବୁଥିରେ କ୍ୟାନସଲ୍ ହେଇଯିବ, ତାହେଲେ 2 is to 3 is to 1। ତ ତାହେଲେ ଆମର ଅପସନ୍ ନମ୍ବର କ'ଣ ହେଇଗଲା ନା 1। ଓକେ ପିଲେ, ହେଇଗଲା କେତେ ନା ଆମର 116 କମ୍ପ୍ଲିଟ୍ ହେଲା। ଏବେ ଆସିଲା ପିଲେ 117। ଏଇଟା ବି ଟିକେ ତମେ ମାଇଣ୍ଡଫୁଲି ଦେଖ କେମିତି ହେଇଛି, ହେଲା, ନହେଲେ ତମେ ବୁଝିପାରିବନି। ସେ ଦେଇଛି in a hostel there was food for 1400। ଗୋଟେ ହଷ୍ଟେଲରେ 1400 ପିପୁଲଙ୍କ ପାଇଁ ଥିଲା ଖାଦ୍ୟ, କେତେ ଦିନ ପାଇଁ ନା 28 ଡେଜ୍ ପାଇଁ। ତାହେଲେ 1400 ପିପୁଲଙ୍କ ପାଇଁ ଖାଇବା ଥିଲା, ଫର୍ ମାନେ ପାଇଁ, କେତେ ନା 28 ଡେ ଖାଇବେ। ଆଫ୍ଟର 3 ଡେ ମାନେ 3 ଦିନ ପରେ 400 people left the hostel, ହଷ୍ଟେଲରୁ 4 ଜଣ ପଳେଇଲେ। କେତେ ପରେ ନା ଆଫ୍ଟର 3 ଡେ, 3 ଦିନ ପରେ।
ତାହେଲେ 28 ପାଇଁ ପ୍ଲାନିଂ ଥିଲା, ତ 3 ଡେଜ୍ ପରେ ପଳେଇଲେ, ଆଉ କେତେ ରହିଲା? 25 ଡେଜ୍ ରହିଲା। ପିପୁଲ୍ କେତେ ପଳେଇଲେ? 1400 ଥିଲେ, କେତେ ପିପୁଲ୍ ପଳେଇଲେ ନା 400 ପଳେଇଲେ। ତାହେଲେ ଆମର 1000 ହିଁ ରହିଲେ। ଓକେ, ତାହେଲେ ଏତିକି ପିଲେ ମୁଁ ଭାବୁଛି ତମେ ବୁଝି ଯାଇଛ, କ୍ଲିଅର ବୁଝିପାରିଥିବ। ତାହେଲେ ଆମର ଫର୍ମୁଲା ପକେଇଦେବା। ମୁଁ ତୁମକୁ ଫର୍ମୁଲାରେ ପକେଇକି କହୁଛି, ୱିଥ୍ ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଇ କହିବି, ହେଲା। ତାହେଲେ ଟୋଟାଲ ୱାର୍କର ଫର୍ମୁଲା ହେଉଛି ଆମର କ'ଣ ପିଲେ ନା ପିପୁଲ୍ ପ୍ଲସ୍ ଇଣ୍ଟୁ ଡେଜ୍। ତାହେଲେ ପିପୁଲ୍ ହେଲା କେତେ ଏଠି? 1000 14,000, 1400 into 25 equal to 350000। ତାହେଲେ ତମେ ଡେଜ୍କୁ ହିସାବ କଲେ କେତେ ହେଇଯିବ? ଏଇଥିରୁ ଡେଜ୍ ସୂତ୍ର ଆସିବ total work by people. ତାହେଲେ ଟୋଟାଲ ୱାର୍କ ହେଇଗଲା କେତେ? 35 3540 ବାଇ ପିପୁଲ୍ କେତେ ହେଇଗଲେ ଏବେ? ପିପୁଲ୍ ଅଛନ୍ତି 1000, କାରଣ 4400 ପଳେଇଲେ। ତାହେଲେ ଇଏ ହେଇଗଲା କେତେ? 35, 35 ଆନ୍ସର ହେଇଗଲା। ଓକେ, ତାହେଲେ ପିଲେ ତମକୁ ମୁଁ ଏମିତି ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝାଉଛି। In a hostel there was food 400 people. ଆମେ ଗୋଟେ ହଷ୍ଟେଲ କରିଛେ, ତା ସେଠି 28 ଦିନ ପାଇଁ ଖାଇବା ପ୍ରିପେୟାର କରିକି ରଖିଦେଲେ, ଆଣିଲେ ହେରି ରାସନ। କେତେ ହେଲା? 28 ଡେଜ୍ ପାଇଁ 1400। ଆଫ୍ଟର 3 ଡେଜ୍, କ'ଣ କହିଲି? ଆଫ୍ଟର 3 ଡେଜ୍, 3 ଦିନ ପରେ 400 ପିପୁଲ୍ ପଳେଇଲେ। କେତେଟା ପିପୁଲ୍? 400 ପିପୁଲ୍ ପଳେଇଲେ। ତାହେଲେ ସେ ଯେଉଁ 3 ଦିନ ରହିଲେ ପିଲେ, ସେ 3 ଦିନ ପାଇଁ ସେ ଖାଇବା ଖାଇଛନ୍ତି ନା ନାହିଁ? ଖାଇଛନ୍ତି। ଦେଖ କେମିତି ମୁଁ ଯଦି କହୁଛି, ମାନେ ଫର୍ମୁଲା ନ ପକେଇକି ଆମେ କେମିତି ବାହାର କରିବା। ତାହେଲେ 28 ଡେଜ୍ରୁ ଆମେ ଫାଷ୍ଟ କ'ଣ କରିବା? 1400 ପିପୁଲ୍ ଅଛନ୍ତି, 400 ଆଉ 100 ପିପୁଲ୍ ରଖିଲେ, ୱାନ୍, ହଁ, 100 ପିପୁଲ୍ ରହିଲା। ଆମ ପାଖରେ ଟୋଟାଲ ୱାର୍କ କେତେ ଥିଲା ନା ଆମର 3,50,000 ଥିଲା। ତ ଏବେ ଯେତିକି ରହିଲେ 1000 ଜଣ, ତାଙ୍କରି ସାଙ୍ଗରେ ଡିଭାଇଡ୍ କରିଦେଲେ ରହିଲା 35। ବାହାରକୁ ନଏଜ୍ ଆସୁଛି, ସରି ପିଲେ, ତଥାପି ତମେ ଏଇଟା ମୁଁ ବୁଝିବାକୁ ଟ୍ରାଏ କର, ନହେଲେ ନାହିଁ ତ ଆର ସେପାରେଟ୍ ଭିଡ଼ିଓ ମୁଁ ତୁମକୁ ଅପଲୋଡ଼ କରିବି ସେଇ ନମ୍ବରଟା ପାଇଁ ଖାଲି ମୁଁ କହୁଛି। ଯଦି ପ୍ରୋବ୍ଲେମ୍ ହେଲା ମୋତେ କହିବ। ଓକେ, ତାହେଲେ ଦେଖ ଏ କେସ୍ ଏଇଟା ଦେଖ, ବଢ଼ିଆ କ୍ୱେଶ୍ଚନଟେ। In the smallest perfect square number 9, 12, 32। କେତେ ଅଛି? 9, 12, 32। ତ ଆକୁ ତମେ କ'ଣ ନେଇଯିବ ନା ସେ କହିଛି ସ୍ମଲେଷ୍ଟ ନମ୍ବର କ'ଣ ହବ। ସ୍ମଲେଷ୍ଟ ନମ୍ବର ପଚାରିଛି ମାନେ ତମେ କ'ଣ ନେଇଯିବ ନା ଆମର ଏଲସିଏମ୍ ନେଇଯିବ। ଏଲସିଏମ୍ ଦେଖ କେତେ ହେଉଛି? 3 3 jar 9, 3 4 jar 12, 3 32, ସରି 2ରେ ନେଇଥିଲେ ଫାଷ୍ଟ ହେଇଯାଇଥାନ୍ତା, ଚଳିବ। 2 3କୁ 3 ରହିଲା, 2 2 jar 4, 2 16, 2 3 2 1 jar 2, 2 8 jar 16। ତାହେଲେ ମଲ୍ଟିପ୍ଲାଏ କଲେ 3 into 2 6, 6 2 40, 6 2 24, 24 into 3 2 jar 6, 6 2 jar 12, 12 12 3 jar 36, 36 into 8 multiply କରିଦେବ, ଯେତିକି ହେଇଯିବ କେତେ? 288, option number A. Okay, next question. ତ ଏଇଟା ବି ବହୁତ ଇଜି ଅଛି ପିଲେ। ଏ ଦେଇଦେଇଛି A by B plus B by A ଦେଇଦେଇଛି -1।
ଆକୁ LCM ନେଇଯାଅ, କେତେ ହେଇଯିବ ପିଲେ? ଏ ବି ହେଇଯିବ। ତ ବି କୁ ବି ଡିଭାଇଡ଼ ହେଲେ ଉପରେ ରହିଗଲା A C A square plus ଏ କୁ ଏ ଡିଭାଇଡ଼ ହେଲେ ଉପରେ ରହିଗଲା b square equal to minus 1. Then a square plus b square cross multiply ହେଲେ a b into minus 1 ହେଇଯିବ minus a b. A cube minus b cube ର ଫର୍ମୁଲା ଏବେ ଦେଖ କେତେ ପିଲେ। A cube minus b cube ର ଫର୍ମୁଲା ହବ a minus b whole into a square minus a b plus b square। ତାହେଲେ a b କୁ a b, a minus b, a minus b ରହୁ, a square plus b square minus a b ଲେଖିଦେବା। ସରି ପିଲେ, ସରି, ଆର ଫର୍ମୁଲାଟା ମୁଁ ଲେଖିଦେଇଛି ଭୁଲ, ଏଠି ପ୍ଲସ୍ ହେବ, ତାହେଲେ ଏଠି ପ୍ଲସ୍ ରହିଯାଉ। Then a minus b, a square plus b square value ବାହାରି ପଡ଼ୁଛି କେତେ? ମାଇନସ୍ ଏ ବି। ତ minus a b plus a b ଇଏ ହେଇଯାଉଛି ଜିରୋ। ତ ଜିରୋ ଜିରୋ ହେଇଗଲେ ଜିରୋ ସାଙ୍ଗରେ ମାଇନସ୍ ବି ମଲ୍ଟିପ୍ଲାଏ ହେଲେ ବି ହେଇଯିବ ହେଉଛି ଜିରୋ। ତାହେଲେ ଅପସନ୍ ନମ୍ବର ଡି। ହେଲେ ଇଏ ଥିଲା 20ଟି କୋଶ୍ଚିନ୍। ତ ମୁଁ ଭାବୁଛି ତୁମେ ବୁଝିପାରିଥିବ। ତ ଯେଉଁମାନେ ଏତେ ପର୍ଯ୍ୟନ୍ତ ପେସେନ୍ସଲି ଦେଖିଛ, thanks for watching. ତ ଯାହାର ଫ୍ରି PDF ଥିବ, ନେବାର ଥିବ, ଏଇ ନମ୍ବରରେ ହ୍ୱାଟ୍ସଅପ୍ କରିଦେବ। ଆଉ ବାକି ଏ କୋଶ୍ଚିନ୍ ଭିତରୁ ବି ଯଦି କେଉଁ ନମ୍ବର କୋଶ୍ଚିନ୍ 117, ବେସିକାଲି ପିଲା ଆଉ ଟିକେ ମୁଁ 117 କୋଶ୍ଚିନ୍ ତୁମକୁ କହିଦେଉଛି। ହଁ, ତମେ ଏଇ କୋଶ୍ଚିନ୍ ଉପରେ ଟିକେ ଅଧିକ ଫୋକସ୍ କରିବ, ମୁଁ ଖାଲି କହୁଛି ଆଜିର କ୍ଲାସ୍ରେ। ତ ଯଦି ଆକୁ ତମେ ସଲ୍ଭ କରିପାରିଲନି, ମୋତେ କହିଲେ ମୁଁ ସେପାରେଟ୍ ଭିଡ଼ିଓ ଗୋଟେ ମୁଁ ଆକୁ ସେଣ୍ଡ କରିବି। ଆଉ ବାକି ଯାହାର ଯେଉଁ ସବୁ ଟ୍ରିକ୍ ଆପ୍ଲାଏ କରିଛି, ସର୍ଟ ଟ୍ରିକ୍, ତ ସେଇ ଟ୍ରିକ୍ ଭିତରେ ଯଦି ବି ତମେ କୌଣସି ଗୋଟେ ଅନସାଟିସ୍ଫାଏ ଥିବ କି ତୁମର କ'ଣ ପ୍ରୋବ୍ଲେମ୍ ଥିବ, ମୋତେ ମେସେଜ୍ କଲେ ମୁଁ ତାକୁ କ୍ଲାରିଫାଏ କରିବି ଏବଂ ସିମ୍ପ୍ଲିଫାଏ କରିକି ସେପାରେଟଲି ବୁଝେଇବାକୁ ଟ୍ରାଏ କରିବି। ଆମେ ସେମିତି ନେକ୍ସଟ ସେକ୍ସନ୍ ବି ଆଣିବା କଣ୍ଟିନ୍ୟୁଅସଲି, ତୁମର ସାଇନ୍ସ ହଉ କି ମ୍ୟାଥ୍ ହଉ, ପେଡାଗୋଜି ହଉ, ତ ଏଇଭଳିଆ ଭାବରେ ମୁଁ ଟ୍ରାଏ କରୁଛି ତୁମକୁ ପ୍ରୋଭାଇଡ଼ କରିବି ବୋଲି। Okay, thanks for watching.